ଓଡ଼ିଶା ମାଟିରୁ ବିଦାୟ ନେଇ ଚାଲିଯିବେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ। ଅମିତ ଶାହାଙ୍କ ସହ ଭିତିରି ଯୋଜନା କରିଦେଲେ ନବୀନ ପଟ୍ଟନାୟକ, ହେଲା ସବୁଠି ଚର୍ଚ୍ଚା। ନିଜ ଜନ୍ମ ମାଟି ଝାଡ଼ଖଣ୍ଡକୁ ଫେରି ପୁଣି ହେବେ ରାଜ୍ୟର ମୁଖ୍ୟମନ୍ତ୍ରୀ। ନିଜ ପୁଅ ପାଇଁ ବିବାଦରେ ଅଛନ୍ତି, ତେଣୁ ଅଯଥା ରିସ୍କ ନେବାକୁ ଚାହୁଁନାହାନ୍ତି। ହଁ ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଥିଲା ତାଠାରୁ କିଛି ଭିନ୍ନ ଘଟଣା ଏବେ ଓଡ଼ିଶା ରାଜନୀତିରେ ଘଟିବା ପାଇଁ ଯାଉଛି। କିନ୍ତୁ ତାକୁ ନେଇ କେବଳ ଓଡ଼ିଶା କାହିଁକି, ଝାଡ଼ଖଣ୍ଡ ବାଟ ଦେଇ ଦିଲ୍ଲୀରେ କଥା ପହଞ୍ଚି ଚର୍ଚ୍ଚା ମଧ୍ୟ ଚାଲିଛି। କାରଣ ଏବେ ସବୁଦିନ ପାଇଁ ଓଡ଼ିଶା ମାଟିରୁ ବିଦାୟ ନେଇ ଚାଲିଯିବେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ। ଆଉ ସବୁଦିନ ପାଇଁ ଓଡ଼ିଶା ମାଟିରୁ ଅପସରି ଯିବେ ଏହି ବରିଷ୍ଠ ରାଜନେତା। ତେଣୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସହ ଭିତିରି ଯୋଜନା ସହ ଖେଳ କରିଦେଲେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ସୂଚନା ଅନୁସାରେ ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରହିସାରିଥିବା ତଥା ବର୍ତ୍ତମାନର ଓଡ଼ିଶାର ରାଜ୍ୟପାଳ ଥିବା ରଘୁବର ଦାସ ନିଜ ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ପ୍ରତ୍ୟକ୍ଷ ରାଜନୀତିକୁ ଫେରିପାରନ୍ତି ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ଏବେ ଓଡ଼ିଶାର ରାଜ୍ୟପାଳରୁ ସେ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଝାଡ଼ଖଣ୍ଡ ରାଜନୀତିର ଅନ୍ୟତମ କ୍ଷମତା କେନ୍ଦ୍ର କୁହାଯାଉଥିବା ରଘୁବର ଗତ ବର୍ଷ ଓଡ଼ିଶା ରାଜ୍ୟପାଳ ଭାବେ ପ୍ରମୋସନ ପାଇଥିଲେ। ନିଜର ଇଚ୍ଛା ନଥିବା ସତ୍ତ୍ୱେ ରଘୁବର ଦାସ ରାଜ୍ୟପାଳ ପଦକୁ ଗ୍ରହଣ କରିଥିବା ସେତେବେଳେ ଚର୍ଚ୍ଚା ହୋଇଥିଲା। ତେଣୁ ସେ ଜାମଶେଦପୁର ପୂର୍ବ ଆସନରୁ ନିର୍ବାଚନ ଲଢ଼ି ଝାଡ଼ଖଣ୍ଡ ରାଜନୀତିକୁ ପୁଣି ଫେରିପାରନ୍ତି ବୋଲି କୁହାଯାଉଛି। ତେଣୁ ସେ ଜାମଶେଦପୁର ପୂର୍ବ ଆସନରୁ ନିର୍ବାଚନ ଲଢ଼ି ଝାଡ଼ଖଣ୍ଡ ରାଜନୀତିକୁ ପୁଣି ଫେରିପାରନ୍ତି ବୋଲି କୁହାଯାଉଛି। ଆଉ ସେ ଯଦି ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦିଅନ୍ତି, ତେବେ କିଏ ହେବ ଓଡ଼ିଶାର ଆଗାମୀ ରାଜ୍ୟପାଳ, ତାକୁ ନେଇ ମଧ୍ୟ ଲୋକେ ଆଲୋଚନା ଆରମ୍ଭ କରିଦେଇଛନ୍ତି। ତେବେ ଏହି ଘଟଣା ପଛରେ ନବୀନ ପଟ୍ଟନାୟକଙ୍କର ହାତ ଥିବା ମଧ୍ୟ ଲୋକେ ସନ୍ଦେହ କରୁଛନ୍ତି। ଆଉ ଜାମଶେଦପୁର ପୂର୍ବ ଆସନରୁ ପାଞ୍ଚ ପାଞ୍ଚ ଥର ବିଧାୟକ ରହିଛନ୍ତି ରଘୁବର। 2019 ନିର୍ବାଚନରେ ବିଜେପି ବିଦ୍ରୋହୀ ସରୟୁ ରାୟ ସ୍ୱାଧୀନ ଭାବେ ଲଢ଼ି ରଘୁବର ଦାସଙ୍କୁ ହରାଇଥିଲେ। କିନ୍ତୁ ଏବେ ପୁଣି ସେହି ଆସନରୁ ନିର୍ବାଚିତ ହେବାକୁ ଲକ୍ଷ୍ୟ ରଖିଛନ୍ତି ରଘୁବର ଦାସ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ବୈଠକ ବେଳେ ଝାଡ଼ଖଣ୍ଡ ରାଜନୀତିକୁ ଫେରିବା ସମ୍ଭାବନା ନେଇ ରଘୁବର ଆଲୋଚନା କରିଥିବାର କୁହାଯାଉଛି। ବୈଠକ ପରଠୁ ଜାମଶେଦପୁରରେ ବିଭିନ୍ନ ଧାର୍ମିକ ଓ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ। ତେବେ ରଘୁବରଙ୍କ ପାଇଁ ଜାମଶେଦପୁର ପୂର୍ବ ଆସନରୁ ଲଢ଼ିବା ଏତେ ସହଜ ହୋଇନପାରେ। ତଥାପି ସେ ଓଡ଼ିଶା ଛାଡ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଝାଡ଼ଖଣ୍ଡର ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରଘୁବର ଦାସ। 2014ରେ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ କରି ବଡ଼ ସରପ୍ରାଇଜ ଦେଇଥିଲା ବିଜେପି। ରାଜ୍ୟରେ 26% ଆଦିବାସୀ ଓ 45% ଓବିସି ଭୋଟର ଅଛନ୍ତି। ବିଜେପିକୁ ପାରମ୍ପରିକ ଭାବେ ଓବିସି ଭୋଟରଙ୍କର ସମର୍ଥନ ମିଳି ଆସୁଛି। 2019ରେ ବିଜେପି ହାରିଥିବା ବେଳେ ଜେଏମ୍ଏମ୍ ସରକାର ଗଠନ କରିଥିଲା। କିନ୍ତୁ ଏବେ ପୁଣି ବିଜେପିକୁ କ୍ଷମତାକୁ ଆଣିବା ପାଇଁ ରଘୁବର ଦାସ ଝାଡ଼ଖଣ୍ଡ ଫେରିବେ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, G7 Odia.